ରାଜ୍ୟରେ ପ୍ରଥମେ 3000, ପରେ 4000 ଏବଂ ହଠାତ୍ 6000 ଉପରକୁ ଡେଇଁଲା ସଂକ୍ରମଣ। କ୍ରମାଗତ ଭାବେ 4 ଦିନ ଧରି 6000 ଉପରେ ରହିଛି ସଂକ୍ରମଣ। ଯଦି ଏପରି ସଂକ୍ରମଣ ହାର ଲାଗି ରହେ, ତେବେ ଆଗାମୀ କିଛି ଦିନ ମଧ୍ୟରେ ସଂକ୍ରମଣ ସ୍ଥିର ହେଲା ବୋଲି କୁହାଯାଇପାରିବ। ଏହାରି ଭିତରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଆଇସିୟୁ ବେଡ୍ ଅଛି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଏପ୍ରିଲ ମାସ 18 ତାରିଖରେ ରାଜ୍ୟରେ 3664 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 20 ତାରିଖରେ ଏହି ସଂଖ୍ୟା 4000 ଟପିଥିଲା। ଲଗାତାର ଭାବେ 3 ଦିନ 4000 ଉପରେ ରହିଥିଲା ସଂକ୍ରମଣ। କିନ୍ତୁ ଅଚାନକ 22 ଏପ୍ରିଲରେ ସଂକ୍ରମଣ ସଂଖ୍ୟା 6000 ଟପିଗଲା। 22 ଏପ୍ରିଲରୁ 25 ଏପ୍ରିଲ ମଧ୍ୟରେ ଏବେ କ୍ରମାଗତ ଭାବେ 6000 ଉପରେ ରହୁଛି ସଂକ୍ରମଣ। ଆଗାମୀ 4ରୁ 5 ଦିନ ସଂକ୍ରମଣ ହାର ଯଦି ଏହିପରି ରହେ କିମ୍ବା 6000 ତଳକୁ ଖସିବା ଆରମ୍ଭ କରେ, ତେବେ ସଂକ୍ରମଣ ସ୍ଥିର ହେଲା ବୋଲି କୁହାଯାଇପାରେ।
ପ୍ରେଡିକ୍ସନଟା ସବୁବେଳେ ପ୍ରେଡିକ୍ସନ୍, ଭବିଷ୍ୟତବାଣୀ ସବୁବେଳେ ଯେ ସତ ହେବ ସେ କଥା ନୁହଁ। କିନ୍ତୁ ମୁଁ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେଉଁ ଲାଷ୍ଟ ପ୍ରେଡିକ୍ସନଟା ଆସିଛି ଫ୍ରମ୍ କାନପୁର IIT, ସେଇଟା ନିଶ୍ଚୟ ଗୋଟେ ଅଗ୍ରଣୀ ସଂସ୍ଥା। ସେମାନେ ବିଭିନ୍ନ କମ୍ପ୍ୟୁଟର ମଡ଼େଲ, ବିଭିନ୍ନ ଇଣ୍ଟରନ୍ୟାସନାଲ ନ୍ୟାସନାଲ ମଡ଼େଲକୁ ନେଇକି ଦେଖିଛନ୍ତି। ସେମାନେ ପ୍ରଥମେ କହିଥିଲେ ଯେ ଏଇ ଏପ୍ରିଲ ମାସ ମଧ୍ୟଭାଗ ସୁଦ୍ଧା ସେଇଟା କମିବା ଆରମ୍ଭ ହେବ। ତାପରେ ସେମାନେ ତାଙ୍କର ନିଜର ଓପିନିଅନଟାକୁ ରିଭାଇଜ୍ କରିଛନ୍ତି। ସେମାନେ କହିଛନ୍ତି ଯେ ଏଇ କମିବାଟା ମେ ମାସ ପର୍ଯ୍ୟନ୍ତ ସେଇଟା ବଢ଼ିଯାଇପାରେ ବା ମେ ମାସରେ ସେଇଟା କମିବ।
ରାଜ୍ୟରେ ହସ୍ପିଟାଲରେ ଦିନକୁ ଦିନ ବଢୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଇସିୟୁ ବେଡ୍ରେ ରୋଗୀଙ୍କ ଭର୍ତ୍ତି ସଂଖ୍ୟା ଭାବିବାକୁ ବାଧ୍ୟ କରିଛି ଆମ ପାଖରେ କେତେ କରୋନା ବେଡ୍ ରହିଛି ଏବଂ କେତେ ଖାଲି ଅଛି। କାରଣ 23 ତାରିଖରେ 26% ଆଇସିୟୁ ବେଡ୍ ଭର୍ତ୍ତି ହୋଇଥିବା ବେଳେ 24 ଘଣ୍ଟା ଭିତରେ ଏହା 35%କୁ ବୃଦ୍ଧି ପାଇଛି। ନଜର ପକାନ୍ତୁ କରୋନା ବେଡ୍ର ସଂଖ୍ୟା ଉପରେ। ରାଜ୍ୟରେ ସରକାରୀ ଓ ଘରୋଇ ହସ୍ପିଟାଲରେ ମୋଟ 9912 କରୋନା ବେଡ୍ ରହିଛି। ଏହା ମଧ୍ୟରୁ 22.18% ଅର୍ଥାତ୍ 2198 ବେଡ୍ରେ ଅଛନ୍ତି କରୋନା ଆକ୍ରାନ୍ତ। ସରକାରୀ ଓ ଘରୋଇ ହସ୍ପିଟାଲରେ 2436 ଆଇସିୟୁ ବେଡ୍ ମହଜୁଦ ଅଛି। ତାହା ମଧ୍ୟରୁ 35.59% ଅର୍ଥାତ୍ 867ଟି ଆଇସିୟୁ ବେଡ୍ରେ ଅଛନ୍ତି କରୋନା ରୋଗୀ। ମୋଟ 804 ଭେଣ୍ଟିଲେଟର ମଧ୍ୟରୁ 18.03% ଅର୍ଥାତ୍ 145 ବେଡ୍ରେ ରୋଗୀ ଅଛନ୍ତି। ରାଜ୍ୟରେ ମୋଟ 20,407 ଅକ୍ସିଜେନଯୁକ୍ତ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରଖାଯାଇଛି। ଏବେ ନଜର ପକାନ୍ତୁ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା କିପରି ବଢୁଛି। ଦେଶରେ ପ୍ରତି ମିନିଟ୍ରେ 243 ଜଣ ଲୋକ ସଂକ୍ରମିତ ହେଉଛନ୍ତି। ଗତ 24 ଘଣ୍ଟା ଭିତରେ 3,49,691 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା 2267 ଜଣଙ୍କର ଜୀବନ ନେଇଛି।
ପ୍ରଶ୍ନ ଉଠୁଛି, ଆଇସିୟୁରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରକୃତରେ କେତେ ରୋଗୀଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ଅଛି? ଓଡ଼ିଶା ଅନ୍ୟ ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ଯୋଗାଇ ଦେଉଥିବା ବେଳେ ରାଜ୍ୟରେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ଅଛି କି ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ନଜର ପକାନ୍ତୁ ରାଜ୍ୟରେ ଅକ୍ସିଜେନର ହିସାବ ଉପରେ। ରାଜ୍ୟରେ ମୋଟ 2198 ଆକ୍ରାନ୍ତ ହସ୍ପିଟାଲ ବେଡ୍ରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଗୁରୁତର ରୋଗୀଙ୍କ ପାଇଁ 35.99 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦରକାର। ରାଜ୍ୟରେ ଉତ୍ପାଦନ ହେଉଛି ପ୍ରାୟ 500 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସିଲିଣ୍ଡର ଜରିଆରେ 129.68 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଉତ୍ପାଦନ ହେଉଛି। ଦୈନିକ 375 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ହେଉଛି। ଏପର୍ଯ୍ୟନ୍ତ 49ଟି ଟ୍ୟାଙ୍କରରେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବାହାର ରାଜ୍ୟକୁ ଗଲାଣି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।